ଭୁବନେଶ୍ବରର ଏକ ତାରକା ହୋଟେଲରେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯାହାର ଶୀର୍ଷକ ଥିଲା ବାୟୁ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ: ପରସ୍ପର ସଂଯୋଗର ପ୍ରଭାବ ଏବଂ ସମନ୍ୱିତ ସମାଧାନ ଅନୁସନ୍ଧାନ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆବାହକ ESH committee, ICC ରାଜ୍ୟ ପରିଷଦ ଡକ୍ଟର ଏନ୍ଆର୍ ସାହୁ, ସହ ଆବାହକ ଇଞ୍ଜିନିୟର ରାଜେଶ କାନୁନଗୋ, ରାଜ୍ୟ କାରଖାନା ଏବଂ ବାଷ୍ପିକ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଡକ୍ଟର ମଳୟ କୁମାର ପ୍ରଧାନ ଜଳବାୟୁ ପରିବର୍ତ୍ତନ ଉପରେ ମତ ରଖିଥିଲେ। ଶେଷରେ ଆଇସିସି ରାଜ୍ୟ ପରିଷଦ ଉପାଧ୍ୟକ୍ଷ ନୀଳାଞ୍ଜନ ମୁଖାର୍ଜୀ, ଯୁଗ୍ମ ନିର୍ଦ୍ଦେଶକ ଜେପି ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିବିଶେଷ, ପେନାଲିଷ୍ଟ ପ୍ରମୁଖ ଭାଗ ନେଇ ନିଜର ମତ ରଖିଥିଲେ।
ସରକାର ବହୁତ ପଦକ୍ଷେପ ନେଉଛି ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ, ଯେମିତି ଗ୍ରୀନ୍ ବେଲ୍ଟ ଇନସିଷ୍ଟ କରିବା ପାଇଁ ଆଉ ତାପରେ ଅନଲାଇନ୍ ମନିଟରିଂ ସିଷ୍ଟମଟା ବଢ଼େଇବା ପାଇଁ। ସେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ସେତିକି ସିରିୟସଲି ନେଉନାହାନ୍ତି, ସେଇଟା କହିବା ପାଇଁ ଆମେ ଆସିଲୁ ଆଜି।
ତେଣୁ ଆମେ ଯଦି 1950ରେ ଯେଉଁ କଣ୍ଡିସନ୍ ଥିଲା, ଲୋକ କେତେ ଥିଲେ, ଭେହିକିଲ୍ କେତେ ଥିଲା, ପଲ୍ୟୁସନ୍ କେତେ ଥିଲା, ସେଇଟାରେ ପର୍ ପର୍ସନ୍ ଆମେ ଯଦି ତାର ଗୋଟେ ଗ୍ରେଡେସନ୍ କରିବୁ ଏବଂ ସେଇଟାକୁ ମେଣ୍ଟେନ୍ କରିବୁ, ତାହେଲେ କ'ଣ ହେବ ନା ଆମେ ଟିକେ ବେଟର୍ ପ୍ରସ୍ପେକ୍ଟିଭରେ ଆମେ ପ୍ଲାନ୍ କରିପାରିବୁ।
They ensure that the fossil fuel ର technology, but the various filtration methods and other technology is adopted wherever fossil fuel is there. ଆଉ ଯେଉଁଟା ହେଇପାରିବନି ତାକୁ ବନ୍ଦ କରିଦେଲେ। ତାପରେ renewable energy, nuclear energy. Nuclear energy is the one of the most least polluting energy source. କିନ୍ତୁ ଆମେ ଏସବୁ ଆମର ଯେଉଁ ଡର ଅଛି କି ନ୍ୟୁକ୍ଲିୟରରେ ଏମିତି ହେବ, the total number of deaths because of nuclear energy is the least. କିନ୍ତୁ ଆମେ ସେଇ ଟେକ୍ନୋଲୋଜିଟାକୁ ହେଲେ the country should adopt.